Hello friends, Ajay here, welcome back to another fresh episode of Tech. ତ ଆପଣମାନଙ୍କ ଭିତରୁ ହୁଏତ କିଛି ଲୋକ ଏଇ ନ୍ୟୁଜ୍ ଶୁଣିଥିବେ, ହୁଏତ ବି ଯାଇ କିଛି ଲୋକ ଏଇ ନ୍ୟୁଜ୍ ବି ଶୁଣି ନଥାଇ ପାରନ୍ତି ଯେ ପାରାଦୀପରେ ମୋବାଇଲ ଚାର୍ଜ ବସିଥିବା ସମୟରେ ଫୋନ୍ ଫାଟିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ। ତ ପ୍ରକୃତରେ ସେଇ ଯୁବକ ଜଣଙ୍କ ନାଁ ହେଉଛି କୁନା ପ୍ରଧାନ, ଯିଏକି ନୟାଗଡ଼ର ରଣପୁର ଗ୍ରାମର ବାସିନ୍ଦା, ଯିଏକି ରାତିରେ ଫୋନ୍ଟିକୁ ଚାର୍ଜ ବସେଇ ଶୋଇଥିବା ସମୟରେ ଫୋନ୍ଟି ଫାଟି ଯାଇଥିଲା ଏବଂ ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ସହ କ'ଣ ବି ଏଭଳି ଭାବରେ ହୋଇପାରେ, ଆପଣ ବି କ'ଣ ଏହି ଭୁଲ କରୁଛନ୍ତି ଯେଉଁ ଭୁଲ ଯୋଗୁଁ ଆପଣଙ୍କ ଫୋନ୍ ବି ଫାଟି ଯାଇପାରେ, କ'ଣ କ'ଣ ଆପଣ କରିବା ଉଚିତ, କ'ଣ କ'ଣ ଆପଣ ନ କରିବା ଉଚିତ, ଏହି ସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ପ୍ରକୃତରେ ଫୋନ୍ କେବେ ବି ଫାଟି ନଥାଏ, ଫୋନ୍ର ବ୍ୟାଟେରୀ ଫାଟିଥାଏ, ଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହୋଇଥାଏ, ଫୋନ୍ର ବ୍ୟାଟେରୀରେ ନିଆଁ ଲାଗିଯାଏ। ତ ପ୍ରକୃତରେ କାହିଁକି ନିଆଁ ଲାଗେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଯଦି ଆମେ ଜାଣିଦେଉଛେ ଯେ ଫୋନ୍ର ବ୍ୟାଟେରୀ କାହିଁକି ଫାଟିଯାଏ, ତାହେଲେ ଆମେ ଏସବୁରୁ ବଞ୍ଚିପାରିବା। ତ ପ୍ରକୃତରେ ଏ ବିଷୟରେ ଜାଣିବାକୁ ହେଲେ ଫାଷ୍ଟ ଆମକୁ ଫୋନ୍ ବ୍ୟାଟେରୀର କନଷ୍ଟ୍ରକ୍ସନ୍ ଜାଣିବାକୁ ପଡ଼ିବ। ପ୍ରକୃତରେ ଆମର ଯେଉଁ ସବୁ ଫୋନ୍ର ବ୍ୟାଟେରୀ ଥାଏ, ସେସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଟେ। ତ ଏସବୁ ଲିଥିୟମରେ ତିଆରି ହୋଇଥାଏ। ଲିଥିୟମରେ କାହିଁକି ତିଆରି ହୋଇଥାଏ? ଲିଥିୟମ୍ ତ ଏକରେ ହାଲକା ଏବଂ ଲିଥିୟମ୍ ବହୁତ ଏନର୍ଜିକୁ ଷ୍ଟୋର କରି ରଖିପାରେ। ତ ପ୍ରକୃତରେ ଆମ ବ୍ୟାଟେରୀର ଦୁଇଟି ଇଲେକ୍ଟ୍ରୋଡ୍ ଥାଏ, ଯେମିତିକି ଆପଣ ଫିଗରରେ ଦେଖିପାରୁଥିବେ, ଗୋଟେ ହେଉଛି କ୍ୟାଥୋଡ୍, ଗୋଟେ ହେଉଛି ଆନୋଡ୍। ତ ଯେତେବେଳେ ଆମ ଫୋନ୍ ଚାର୍ଜ ହେଉଥାଏ, ସେତେବେଳେ କ୍ୟାଥୋଡରୁ ଇଲେକ୍ଟ୍ରୋନ୍ ଯାଇଥାଏ ଏନୋଡକୁ, ଆଣ୍ଡ ଯେତେବେଳେ ଆମେ ଫୋନ୍କୁ ୟୁଜ୍ କରିଥାଉ, ଯେତେବେଳେ ଆମ ଫୋନ୍ରୁ ବ୍ୟାଟେରୀ ସରିଥାଏ, ଆମ ଫୋନ୍ ଡିସଚାର୍ଜ ହୋଇଥାଏ, ସେତେବେଳେ ଇଲେକ୍ଟ୍ରୋନ୍ ଆସିଥାଏ ଏନୋଡରୁ କ୍ୟାଥୋଡକୁ। ତ ଆପଣ ଏଠି ସରଳ ଭାଷାରେ ଗୋଟିଏ କଥା ବୁଝନ୍ତୁ, ଏହି ଯେଉଁ କ୍ୟାଥୋଡ ଏବଂ ଏନୋଡ ଅଛି, ଏହି ଦୁଇଟି କେବେ ବି ନ ମିଶିବା ଦରକାର। ଭଲ ଭାବରେ ଶୁଣନ୍ତୁ, ଏଇ ଦୁଇଟି କେବେ ବି ନ ମିଶିବା ଦରକାର। ଯଦି ଏଇ ଦୁଇଟି କେବେ ମିଶି ଯାଉଛନ୍ତି, ତାହେଲେ ସେଠି ଆମ ବ୍ୟାଟେରୀରେ ନିଆଁ ଲାଗିଯାଏ ଏବଂ ବ୍ୟାଟେରୀ ବ୍ଲାଷ୍ଟ ହୋଇଯାଏ। ତ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେମିତିକି କ୍ୟାଥୋଡ ଏବଂ ଏନୋଡ କେବେ ବି ମିଶିବେ ନାହିଁ। ତ ପ୍ରକୃତରେ ଏଇ ଦୁଇଟି ଯାକ ନ ମିଶିବା ପାଇଁ ଫୋନ୍ ଏମାନଙ୍କ ମଝିରେ ଗୋଟିଏ ମେମ୍ବ୍ରେନ୍ ଦେଇଥାଏ, ଯେମିତିକି ଆପଣ ଦେଖିପାରୁଥିବେ ଏମାନଙ୍କ ମଝିରେ ଫୋନ୍ ଗୋଟିଏ ସ୍ତର ଦେଇଥାଏ। ତ ଯେତେବେଳେ ଏହି ମେମ୍ବ୍ରେନ୍କୁ କିଛି କ୍ଷତି ପହଞ୍ଚିଯାଏ, ମେମ୍ବ୍ରେନ୍ଟି ନଷ୍ଟ ହୋଇଯାଏ, ସେତେବେଳେ କ୍ୟାଥୋଡ ଆଉ ଏନୋଡ ମିଶିଯାଆନ୍ତି, ଯାହାଫଳରେ ଆମ ଫୋନ୍ ବ୍ଲାଷ୍ଟ ହୋଇଯାଏ। ତ ପ୍ରକୃତରେ ଏଇ ମେମ୍ବ୍ରେନ୍କୁ କେମିତି କ୍ଷତି ପହଞ୍ଚିଥାଏ? ଯଦି ଫୋନ୍ ଅଧିକ ହିଟ୍ ହେଇଯାଏ କି ଯଦି ଫୋନ୍ ଆପଣଙ୍କ ହାତରୁ ବାରମ୍ବାର ପଡ଼ିଯାଏ, ବହୁତ ଉଚ୍ଚା ଜାଗାରୁ ପଡ଼ିଯାଏ, ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ ଅଛି ଯେତେବେଳେ କି ମେମ୍ବ୍ରେନ୍କୁ କ୍ଷତି ପହଞ୍ଚାଏ, ମେମ୍ବ୍ରେନ୍ଟି ନଷ୍ଟ ହୋଇଯିବା ଫଳରେ କ୍ୟାଥୋଡ ଏବଂ ଏନୋଡ ମିଶିଯାଆନ୍ତି, ଯାହାଫଳରେ ଆମ ଫୋନ୍ ବ୍ଲାଷ୍ଟ ହେଇଯାଏ। ତ ଚାଲନ୍ତୁ ଆମେ ଜାଣିବା ଏବେ ଆପଣ ଏସବୁରୁ କେମିତି ବଞ୍ଚିପାରିବେ, କ'ଣ କ'ଣ ଆପଣ ପ୍ରିକସନ୍ ନେଲେ ଆପଣ ମଧ୍ୟ ସୁରକ୍ଷିତ ଭାବରେ ମୋବାଇଲକୁ ୟୁଜ୍ କରିପାରିବେ। ତ ଫାଷ୍ଟ ଜିନିଷ ହେଲା ଓଭର ନାଇଟ୍ ଚାର୍ଜ କରିବା, ରାତି ସାରା ଫୋନ୍କୁ ଚାର୍ଜ କରିବା। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନେ ଫୋନ୍କୁ ଚାର୍ଜ ବସେଇ ରାତି ସାରା ଶୋଇପଡ଼ନ୍ତି। ତ ବହୁତ ଲୋକ ଭାବନ୍ତି, ବହୁତ ଲୋକ ଡରନ୍ତି ମଧ୍ୟ ଯେ ରାତି ସାରା ଯଦି ଆମେ ଫୋନ୍କୁ ଚାର୍ଜ ବସେଇ ଶୋଇଯାଉଛେ, ତାହେଲେ ଆମ ଫୋନ୍ ବ୍ଲାଷ୍ଟ ହେଇଯିବାର ପସିବିଲିଟି ରହୁଛି। ବର୍ତ୍ତମାନ ଆପଣ ଏଠି ଶୁଣି ରଖନ୍ତୁ, ଯଦି ଆମେ ରାତି ସାରା ଫୋନ୍କୁ ଚାର୍ଜ ବସାଉଛେ, ତାହେଲେ କୌଣସି କ୍ଷତି ହୁଏ ନାହିଁ। ତ ପ୍ରକୃତରେ ଆମର ଆଜିକାଲିର ସ୍ମାର୍ଟଫୋନ୍ ବହୁତ ସ୍ମାର୍ଟ ହେଇସାରିଲାଣି, ସେଇ ପୁରୁଣା କାଳର ଫୋନ୍ ଆଉ ନାହିଁ। ତ ପ୍ରକୃତରେ ଆମ ଫୋନ୍ରେ ଏଭଳି ଭାବରେ ଗୋଟେ ସ୍ମାର୍ଟ ସର୍କିଟ୍ ଅଛି, ଯେଉଁଟାକି ଆମ ଫୋନ୍ 100% ଚାର୍ଜ ହେଇସାରିଲା ପରେ ସେଇଟା ଚାର୍ଜିଂକୁ ଅଟୋମେଟିକ୍ ଅଫ୍ କରିଦିଏ। ଯଦି ଆମ ଫୋନ୍ 100% ଚାର୍ଜ ହେଇଯାଉଛି, ତାହେଲେ ଆମ ଫୋନ୍ ଆଉ କରେଣ୍ଟ ଆକ୍ସେପ୍ଟ କରିବ ନାହିଁ। ତ ଆପଣ ଯେତେ ରାତି ସାରା ଚାର୍ଜ ବସାନ୍ତୁ, ଆପଣଙ୍କ ଫୋନ୍ 100% ହେଇସାରିଲା ମାନେ ଅଟୋମେଟିକ୍ କଟ୍ ଅଫ୍ ହେଇଯିବ। 100% ହେଇସାରିଲା ପରେ ବି ଆପଣଙ୍କ ଚାର୍ଜର ଲାଗିଥିଲେ ବି ଆପଣଙ୍କ ଫୋନ୍ ଆଉ ଚାର୍ଜ ହେବ ନାହିଁ। ତା ମାନେ ନୁହେଁ ଯେ ଆପଣ ସବୁଦିନ ରାତି ସାରା ଚାର୍ଜ ବସିବେ, ଦିନ ରାତି 24 ଘଣ୍ଟା ଆପଣ ଚାର୍ଜ ବସିବେ, ସେମିତି ନୁହଁ। ଏଇଟା ତ ବହୁତ ଗୋଟେ ବ୍ୟାଡ୍ ହ୍ୟାବିଟ୍। ବଟ୍ ଆପଣ ଯଦି କେତେବେଳେ ଏମର୍ଜେନ୍ସିରେ କେତେବେଳେ ଯଦି ଭୁଲି ଯାଉଛନ୍ତି, ରାତି ସାରା ଚାର୍ଜ ବସି ଯାଉଛି, ତାହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଉଛି ଡୁପ୍ଲିକେଟ୍ ଚାର୍ଜରର ପ୍ରୟୋଗ କରିବା। ଆମ ଚାର୍ଜର ସପୋଜ ଖରାପ ହେଇଯାଏ, ତ ଆମେ ସେଠି ମାର୍କେଟକୁ ଯାଇ 100-150 ଟଙ୍କାରେ ଯେକୌଣସି ମନ ଇଚ୍ଛା ଚାଇନିଜ୍ ଚାର୍ଜର ନେଇ ଆସୁ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି କୌଣସି ଡୁପ୍ଲିକେଟ୍ ଚାର୍ଜର ୟୁଜ୍ କରୁଛନ୍ତି, ସେଗୁଡ଼ିକୁ ସେଫ୍ଟି ପର୍ପୋଜରେ ତିଆରି କରାଯାଇ ନଥାଏ, ସେଗୁଡ଼ିକର ସେଫ୍ଟି ପ୍ରତି ଟୋଟାଲି ଧ୍ୟାନ ରଖାଯାଇ ନଥାଏ। ଯଦି ଆପଣ ମନ ଇଚ୍ଛା ଚାର୍ଜର ୟୁଜ୍ କରୁଛନ୍ତି, ତାହେଲେ ସେଇ ସେଫ୍ଟି ଫିଚର ସେଥିରେ ରହିବ ନାହିଁ, ତାହେଲେ ବ୍ଲାଷ୍ଟ ହେଇଯିବାର ବହୁତ ଚାନ୍ସ ଅଛି। ତ ଆପଣଙ୍କର ଯଦି କେତେବେଳେ ଆପଣଙ୍କ ଫୋନ୍ର ଚାର୍ଜର, USB ଏସବୁ ଯଦି ଖରାପ ହେଇଯାଉଛି, ତାହେଲେ ଆପଣ ଆପଣଙ୍କ ଫୋନ୍ର ଅରିଜିନାଲ ଚାର୍ଜର ହିଁ ଆଣନ୍ତୁ। 100-150 ଟଙ୍କା ବଞ୍ଚେଇଦେବା ଚକ୍କରରେ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ନେକ୍ସଟ ଆଉ ଗୋଟେ କଜ୍ ଆସୁଛି, ଯେତେବେଳେ ଆମ ଫୋନ୍ ବହୁତ ପୁରୁଣା ହେଇଯାଏ, ଯେତେବେଳେ ଆମ ବ୍ୟାଟେରୀ ଖରାପ ହେଇଯାଏ, ସେତେବେଳେ ଆମେ ଟିକେ ଚାର୍ଜ ବସାଉଛୁ, ଆମ ଫୋନ୍ ତାତିଯାଏ। ସେଇଟାକୁ ବହୁତ ଲୋକ ଇଗ୍ନୋର କରନ୍ତି। ବ୍ୟାଟେରୀ ଖରାପ ହେଇଗଲେ ବି ତା ଉପରେ ତା ଉପରେ ତା ଉପରେ ସେମାନେ ଚଲେଇ ଚାଲନ୍ତି। ଫୋନ୍ର ବ୍ୟାଟେରୀ ପୁରା ଡ୍ୟାମେଜ୍ ନହେଲା ପର୍ଯ୍ୟନ୍ତ ସେମାନେ ସେମିତି ଚଲେଇ ଚାଲନ୍ତି। ବର୍ତ୍ତମାନ ଆପଣ ଏଠି ମନେ ରଖନ୍ତୁ, ଯେତେବେଳେ ଆପଣ ନୋଟିସ୍ କରୁଛନ୍ତି ଯେ ଆପଣଙ୍କ ଫୋନ୍ ଚାର୍ଜ ବସିବା ସମୟରେ ଅଧିକ ତାତି ଯାଉଛି, ତ ସେତେବେଳେ ଆପଣ ତୁରନ୍ତ ଆପଣଙ୍କ ବ୍ୟାଟେରୀକୁ ଚେଞ୍ଜ କରନ୍ତୁ। ଆପଣ ଫୋନ୍କୁ ଥରେ ନିଶ୍ଚିତ ରୂପରେ କେୟାରରେ ଆପଣ ଚେକ୍ କରନ୍ତୁ। ଯଦି ଚାର୍ଜ ବସୁ ବସୁ ଅନ୍ନେସେସରି ଫୋନ୍ ତାତି ଯାଉଛି, ଯଦି ବ୍ୟାଟେରୀ ଆପଣଙ୍କର ବହୁତ ପୁରୁଣା ହେଇଗଲାଣି, ତାହେଲେ ଟୋଟାଲି ସେଟାକୁ ଇଗ୍ନୋର କରନ୍ତୁ ନାହିଁ। 500-1000 ଟଙ୍କା ଚକରରେ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ନେକ୍ସଟ ଗୋଟିଏ ଭୁଲ ସମସ୍ତେ କରିଥାନ୍ତି, ଫୋନ୍କୁ ଚାର୍ଜ ବସିବା ସମୟରେ ସେଥିରେ ଗେମ୍ ଖେଳିଥାନ୍ତି, କଲ୍ ଆସିଲେ ଫୋନ୍କୁ ରିସିଭ୍ କରି କଥାବାର୍ତ୍ତା ହୋଇଯାଆନ୍ତି।
ତ ପ୍ରକୃତରେ ମୁଁ ଏଠି କହୁନି ଯେ ଫୋନ୍ ଚାର୍ଜ ବସି ଯଦି ଆପଣ ଥରେ କଥା ହେଇଯାଉଛନ୍ତି ତାହେଲେ ଫୋନ୍ ବ୍ଲାଷ୍ଟ ହେଇଯିବ, ବଟ୍ ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ଯଦି ଆପଣ ଫୋନ୍କୁ ଚାର୍ଜରେ ବସେଇ ଯଦି ସେଥିରେ ହାଇ ଏଣ୍ଡର ଗେମ୍ ଖେଳୁଛନ୍ତି, ଅଧିକ ଗ୍ରାଫିକ୍ସ ବାଲା ଗେମ୍ ଖେଳୁଛନ୍ତି, ଛୋଟ ମୋଟ ଗେମ୍ ତ ଅଲଗା କଥା, ଯଦି ଆପଣ ଫୋନ୍କୁ ଚାର୍ଜରେ ବସେଇ ଯଦି ଅନଲାଇନ୍ କୌଣସି ବଡ଼ ଗେମ୍ ଖେଳୁଛନ୍ତି ତାହେଲେ କେବେ ବି ସେଭଳି ଭୁଲ କରନ୍ତୁ ନାହିଁ। କାହିଁକିନା ଫୋନ୍ ଯେତେବେଳେ ଚାର୍ଜ ବସିଥାଏ ସେତେବେଳେ ଅଲରେଡ଼ି ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ ଏବଂ ଯଦି ଆମେ ସେତେବେଳେ ହାଇ ଏଣ୍ଡ ଗେମ୍ ଖେଳିଥାଉ ତାହେଲେ ଆମ ପ୍ରୋସେସର ଉପରେ ବହୁତ ପ୍ରେସର ପଡ଼ିଥାଏ, ଯାହାଫଳରେ ଆମ ଫୋନ୍ ନର୍ମାଲ ଅପେକ୍ଷା ଟିକେ ଅଧିକ ହିଟ୍ ହୋଇଯାଏ। ସେତେବେଳେ ଆମ ଫୋନ୍ ବ୍ଲାଷ୍ଟ ହେବାର ଚାନ୍ସ ବଢ଼ିଯାଏ। ବହୁତ ଲୋକ ବି ଫୋନ୍କୁ ଚାର୍ଜରେ ବସେଇ ସବୁବେଳେ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। ତ ଏଭଳି ଭୁଲ ମଧ୍ୟ ଆପଣ କେବେ ବି କରନ୍ତୁ ନାହିଁ, କାହିଁକିନା ଆମେ କଥାବାର୍ତ୍ତା ହେଲା ବେଳେ ଯେଉଁ ନେଟୱାର୍କ କନେକ୍ଟ ହୋଇଥାଏ ସେତେବେଳେ ମଧ୍ୟ ଆମ ଫୋନ୍ର ପ୍ରୋସେସର ଟିକେ ଅଧିକ କାମ କରିଥାଏ, ଯାହାଫଳରେ ଆମ ଫୋନ୍ ଟିକେ ଅଧିକ ତାତିଯାଏ। ତ ମୁଁ ଆପଣଙ୍କୁ କହୁନି ଯେ ଏଠି ଥରେ ଯଦି ଆପଣ ଫୋନ୍କୁ ଚାର୍ଜରେ ବସେଇ କଥା ହେଉଛନ୍ତି ତାହେଲେ ଫୋନ୍ ସିଓର ଫାଟିଯିବ, ବଟ୍ ଚାନ୍ସ କିଛି ବଢ଼ିଯାଏ। ତ ଏଥର ଆପଣ ଯେତେବେଳେ ବି ଫୋନ୍କୁ ଚାର୍ଜରେ ବସାଉଛନ୍ତି, ଯଦି ସେ ସମୟରେ କଲ୍ ଆସେ, ଫୋନ୍କୁ ଆଗ ଚାର୍ଜରରୁ ଡିସକନେକ୍ଟ କରନ୍ତୁ, ଚାର୍ଜରରୁ ବାହାର କରନ୍ତୁ, ତାପରେ ହିଁ ରିସିଭ୍ କରି ଆପଣ କଥାବାର୍ତ୍ତା ହୁଅନ୍ତୁ। ନେକ୍ସଟ କାରଣ ଯେଉଁଟାକି ଆମେ ସମସ୍ତେ ସେଇ ଭୁଲ କରିଥାଉ, ତ ଆମେ ଆମ ଫୋନ୍କୁ ଏତେ ଭଲ ପାଇଥାଉ ଯେ ଫୋନ୍ର ବ୍ୟାକ୍ରେ ଆମେ ଲାମିନେସନ୍ କରିଥାଉ, ଆଗରେ ତ ଗ୍ଲାସ୍ ପକେଇଥାଉ ହିଁ ପକେଇଥାଉ, ଟେମ୍ପର୍ଡ ଗ୍ଲାସ୍, ସେଥିରେ ଆମେ ଫ୍ଲିପ୍ କଭର୍ ପକେଇ ଦେଉ ଆମ ଫୋନ୍ରେ ଟିକେ ବି ସ୍କ୍ରାଚ୍ ନ ଲାଗିବ। ତ ସେଠି ଆମେ ଭୁଲ କରିଦେଉ। ଫୋନ୍ରେ ଯଦି ଅନ୍ନେସେସରି ଆପଣ ବହୁତ ଗୁଡ଼ିଏ କଭର୍ ପକାଉଛନ୍ତି, ଖାସ୍ କରି ଆଜିକାଲି ବି ବହୁତ ଲୋକ ଫ୍ଲିପ୍ କଭର୍ ୟୁଜ୍ କରୁଛନ୍ତି, ତ ସେଇ ସମୟରେ ଫୋନ୍ଟି ବହୁତ ହିଟ୍ ହେଇଯିବାର ଚାନ୍ସ ରହୁଛି। ଯଦି ଆପଣ ଫୋନ୍ ବହୁତ ୟୁଜ୍ କରୁଛନ୍ତି, ଫୋନ୍ର ଯଦି ଆପଣ ହାର୍ଡ଼ ୟୁଜର୍ ଜଣେ ସବୁବେଳେ ଫୋନ୍ ଧରି ବସୁଛନ୍ତି, ତାହେଲେ କେବେ ବି ଫୋନ୍ରେ ଫ୍ଲିପ୍ କଭର୍ ପକାନ୍ତୁ ନାହିଁ। ଯଦି ପାରୁଛନ୍ତି ଫୋନ୍ରେ କଭର୍ ହିଁ ପକାନ୍ତୁ ନାହିଁ। ଫୋନ୍ରେ କଭର୍ ପକାଇବା ଦ୍ୱାରା ଅନ୍ନେସେସରି ଫୋନ୍ର ହିଟ୍ ବଢ଼ିଥାଏ, ଫୋନ୍ ବହୁତ ଜଲ୍ଦି ତାତିଯାଏ। ନେକ୍ସଟ କାରଣ ଅଛି ଫୋନ୍ ଉପରେ ଅନ୍ନେସେସରି ପ୍ରେସର ପକାଇବା। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନେ କି ପ୍ୟାଣ୍ଟର ବ୍ୟାକ୍ ପକେଟରେ, ପଛ ପକେଟରେ ଫୋନ୍କୁ ରଖିଦେଇ ବସି ପଡ଼ନ୍ତି, ତକିଆ ଭିତରେ ଫୋନ୍କୁ ରଖିଦେଇ ଶୋଇ ପଡ଼ନ୍ତି, ଯାହାଫଳରେ ଫୋନ୍ର ବ୍ୟାଟେରୀ ଉପରେ ଅଯଥା ପ୍ରେସର ପଡ଼ିଥାଏ। ଯଦି ଫୋନ୍ର ବ୍ୟାଟେରୀ ଉପରେ ପ୍ରେସର ପଡ଼ୁଛି ତାହେଲେ ସେ ମେମ୍ବ୍ରେନ୍ଟି ନଷ୍ଟ ହୋଇଯିବାର ବହୁତ ଚାନ୍ସ ଥାଏ, ଯାହାଫଳରେ ଆମ ବ୍ୟାଟେରୀରେ ନିଆଁ ଲାଗିଯିବ ଏବଂ ଫୋନ୍ ବ୍ଲାଷ୍ଟ ହେଇଯିବାର ବହୁତ ଚାନ୍ସ ଥାଏ। ନେକ୍ସଟ ଆସୁଛି ଫୋନ୍କୁ ଅନ୍ନେସେସରି ହିଟ୍ରୁ ବଞ୍ଚେଇବା। ବହୁତ ଲୋକ କ'ଣ କରନ୍ତି, ନିଜ କାର୍ ଚଲାଇଲା ବେଳେ ନିଜ ଫ୍ରଣ୍ଟରେ ଡାସବୋର୍ଡ଼ ଉପରେ ଫୋନ୍କୁ ରଖିଦିଅନ୍ତି, ସେଠି ଚାର୍ଜ ବି ବସେଇ ଦିଅନ୍ତି, ଯେଉଁଠି ଡାଇରେକ୍ଟ ସନଲାଇଟ୍ ପଡ଼େ, ଇଞ୍ଜିନ୍ର ଗରମ ବି କିଛି କିଛି ବାହାରେ। ତ ସେଭଳିଆ ଭାବରେ ଆପଣ ଭୁଲ କରନ୍ତୁନି, ଫୋନ୍ରୁ ଅନ୍ନେସେସରି ହିଟ୍ରୁ ବଞ୍ଚାନ୍ତୁ। କେବେ ବି ଡାଇରେକ୍ଟ ସନଲାଇଟ୍ରେ ସେମିତି ଫୋନ୍କୁ ରଖିଦିଅନ୍ତୁ ନାହିଁ। ତ ଯେତେ ହେଇପାରୁଛି ଫୋନ୍କୁ ଅନ୍ନେସେସରି ଅଯଥା ହିଟ୍ରୁ ବଞ୍ଚାନ୍ତୁ। ନେକ୍ସଟ ଭୁଲ ଆମେ ସମସ୍ତେ କରିଥାଉ, ଯେତେବେଳେ ଆମ ଫୋନ୍ଟି ଖରାପ ହୋଇଯାଏ ତ ସେତେବେଳେ ଆମେ କେୟାରକୁ ନ ଯାଇ ଆମ ଘର ପାଖରେ ଥିବା କୌଣସି ଲୋକାଲ କୌଣସି ଛୋଟ ମୋଟ ଦୋକାନରେ ସଜାଡ଼ିବାକୁ ଦେଇଦେଇଥାଉ। ତ ଫୋନ୍ର ଯେକୌଣସି ପାର୍ଟ ସେଥିରେ ପଡ଼ିଥାଏ, ତ ଦୋକାନୀମାନେ କମ୍ ଦାମର ଛୋଟ ମୋଟ ଚାଇନିଜ୍ ପାର୍ଟ ମୋବାଇଲରେ ଫିଟ୍ କରିଦେଇଥାନ୍ତି, ଯେଉଁ ପାର୍ଟ ଗୁଡ଼ିକୁ ବିନା ସେଫ୍ଟିକୁ ଧ୍ୟାନରେ ରଖି ତିଆରି କରାଯାଇଥାଏ। ସେସବୁ କମ୍ ଦାମୀ ପାର୍ଟସରେ ସେଫ୍ଟି ମେଜର କିଛି ବି ନିଆଯାଇ ନଥାଏ। ତ ଆପଣ ଯେତେ ପାରୁଛନ୍ତି, ଯେତେ ପସିବୁଲ୍ ହେଇପାରୁଛି, ଏଥର ଯଦି ଆପଣଙ୍କ ଫୋନ୍ କେତେବେଳେ ଖରାପ ହେଉଛି ତ ଆପଣ କୌଣସି ଲୋକାଲ ଦୋକାନରେ ନ ଦେଖେଇ କେୟାରକୁ ହିଁ ନେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ସବୁ ଛୋଟ ଛୋଟ ସେଫ୍ଟି ମେଜର ଯଦି ଆପଣ ଫଲୋ କରୁଛନ୍ତି ତାହେଲେ କେବେ ବି ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଛି। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରିବ, ସେମାନେ ବି ସଚେତନ ହୋଇପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.